অমনে ইয়াকে নাই লাগলে তোরা খাবে না, খারা 6 মাস বর্ষা কম হ্যাঁ আপনি হবে।
এই
একলা কিটা হবে?
পারলে।
কথা এখন পারবেন না।
Hello guys, welcome back my new vlog. ତ ଦେଖିପାରୁଥିବେ, ମୁଁ ଏବେ ଆଜି ବିଲକୁ ଆସିଛି। ତ ଆଜି ଏ ବର୍ଷା ପାଇଁ ଆମର ସେ ଧାନ ଗୁଡ଼ାକୁ କାଟା ହେଇଛି, ତ ସେଗୁଡ଼ାକୁ ବାନ୍ଧିକି, ବେଡ଼ା ବାନ୍ଧିକି ଥାକ ମାରିଦେବା, ଗାଦି ସେଟା କୁହାଯାଏ, ଗାଦି ମାରିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ସାଇକେଲ ରଖିଲି ଏବଂ ସବୁ ପାଣି ନେଇକି ଆସିଛି। ତ ଚାଲନ୍ତୁ, ଆଜି ତ ଏଇଠି ସବୁ ଦିନଟା କଟିଯିବ। ତ ଘରେ ଫୋନ୍ କରିକି ଡାକିଲେ, ତ କାଲି ରାତିରେ ଆସିଲି ବାଲେଶ୍ୱରରୁ ଗାଁକୁ। ତ ଦେଖିପାରୁଥିବେ, ଏ ସବୁ ଧାନ ହେଇସାରିଛି, ଆଉ କିଛି ଦିନ ପରେ ଏଗୁଡ଼ା ସଫା ହେଇଯିବ। ଗୋଟେ ବି ଦେଖନ୍ତୁ, ଚାରିଆଡ଼େ ଖାଲି ଧାନ ହିଁ ଧାନ ଦେଖାଯାଉଛି। ତ ଚାଲନ୍ତୁ, ଆମ ବିଲ ବି ଟିକେ ଦେଖେଇ ଦେଉଛି କେମିତି କ'ଣ, ମୁଁ ବ୍ୟାକ୍ କ୍ୟାମେରା କରିକି ବି ଦେଖାଉଛି ଆପଣମାନଙ୍କୁ। ଓକେ, ତେବେ ମୁଁ ସେଠି ସାଇକେଲ ରଖିଦେଇ ଏବେ ଚାଲି ଚାଲି ଯାଉଛି। ଯିବା ଏଇପଟେ, ହଁ, ସେ ଦୂରିଆକୁ ଯାଇତେ ହବ। ପାଣି ବୋଟଲ ଗୁଡ଼ା ବୋହିକି ମୋତେ ଭାରି ଲାଗୁଛି। ଆଉ ସେଠି ବାପାମାନେ ଅଛନ୍ତି, ବାପାମାନେ ବାନ୍ଧୁଛନ୍ତି। ମୁଁ ଏବେ ଆସିଲି ଖାଇକି, ଜଷ୍ଟ ଏବେ ପଳେଇ ଆସିଛି। ଆଉ ବାନ୍ଧିଦେବା। ଆଉ ଗାଇଜ୍, ମୁଁ ଏକାଥରେ ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ମୁଁ ଯାଇକି ସେଇଠୁ ଟିକେ ଦେଖେଇବି। ଏବେ ଚାଲି ଚାଲି ଯାଉଛି। ଦେଖିପାରୁଥିବେ, ଏପଟେ ସବୁ ଗଦା ହେଉଛି ଆଣିକି। ଏପଟେ ଦେଖିବ, ଏଠି ଗଦା ହେଇଛି ଧାନ। ତ ମୁଁ ଏଇଠି ଗଦା ହେବ, ଏଇଠି ଛୁଲୁଛି, ନହେଲେ ତମ୍ବୁଟା ଚିରିଯିବ, ବୁଝିଲେ। ତ ଥକି ସାରିଲା, ବହୁତ ବହୁତ ହାର୍ଡ଼ ଲାଗୁଛି, କେବେ ବି କରାହେଇନି ନା, ବହୁତ ଦିନ ହେଲା। ତ ହଉ, ମୁଁ ପରେ ଟିକେ ବନେଇବି ଭିଡ଼ିଓ, ଟିକେ କାମ କରିସାରେ ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ବେଡ଼ା ଆଣି ସାରିବା ପରେ ତ ଏଠି ଗାଦି ମାରା ଚାଲିଛି। ତ ଗାଦି ମାରିକି ରଖିଦେଲେ ବର୍ଷା ହେଲେ ବି ଏତେଟା କିଛି ନଷ୍ଟ ହେବ ନାହିଁ। ଓକେ, ତ ପାଣି ସବୁ ତଳକୁ ବୋହିଯିବ। ତ ଦେଖନ୍ତୁ, ଏପଟେ ଫିଙ୍ଗି ଚାଲିଛନ୍ତି ବେଡ଼ା। ତ ବାପା ଉପରେ ଅଛନ୍ତି, ଏଇଟା ମଉସା ଫିଙ୍ଗୁଛନ୍ତି। ଦେଖିପାରୁଥିବେ, ବାପା ସେ ଉପରେ ରହିଛନ୍ତି। ତ ଏମିତି ଥାକ ମାରି ସାରିବା ପରେ ତ ରହିଥିବ, ଯେବେ ଫୁଙ୍କା ହେଇଯିବ ବିଲ ଗୁଡ଼ିକ, ସେପଟେ ତ କାଟି ସାରିନାହାନ୍ତି, ତ ଯେବେ ଫୁଙ୍କା ହେଇଯିବ ତ ଟ୍ରାକ୍ଟର ସାହାଯ୍ୟରେ ଏଗୁଡ଼ିକ ଘରକୁ ନେଇକି ତାପରେ ଫସଲ ସଂରକ୍ଷଣ କରାଯିବ। ଓକେ, ତ ଏଗୁଡ଼ାକୁ ପିଟି ପୁଟା ସାରିକି ତାପରେ ରଖାଯିବ। ତ ଗାଇଜ୍, ଆଜି ପାଇଁ ଏତିକିରେ ବ୍ଲଗ୍ଟି ଶେଷ କରିବାକୁ ପଡ଼ୁଛି। ତ ଆଗକୁ ମଧ୍ୟ ଏଇଭଳି ବ୍ଲଗ୍ ଆସିବ, ତ ତେଣୁକରି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ।